ସମ୍ବଲପୁର ମଣ୍ଡଳ କାରାଗାରରୁ କଏଦୀ ଚମ୍ପଟ। ଗତକାଲି କଏଦୀ ଜଣକ କୌଣସି ପ୍ରକାରରେ ଜେଲରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ମଣ୍ଡଳ କାରାଗାରର ସୁପରିଟେଣ୍ଡେଣ୍ଟ ଅନିଲ ସାହୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିଚାରାଧୀନ କଏଦୀ ଜଣକ ହେଉଛନ୍ତି ସଞ୍ଜୀବ କିଷାନ ଏବଂ ସେ ହେଉଛନ୍ତି କୁଚିଣ୍ଡା ଅଞ୍ଚଳର। ପୋକ୍ସୋ ମାମଲାରେ ସେ ଗିରଫ ହୋଇଥିବା ଜଣାପଡ଼ିଥିଲା। ଏନେଇ ଧନୁପାଲି ଥାନାରେ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏତଲା ଦିଆଯାଇଛି।
ଘଟଣା କ'ଣ ହେଇଛି, କାଲି ଜଣେ ଆମର ୟୁଟିଭି ସେ ଆମ ଜେଲରୁ ଏସ୍କେପ୍ ହେଇଯାଇଛି।
କୋଉ ଜାଗାରେ, କେମିତି କଣ ହେଲା?
ସାର୍, କେଉଁ ପରିସ୍ଥିତିରେ ସାର୍?
ଇନକ୍ୱାରି ଚାଲିଛି। ଇନକ୍ୱାରି କଲେ ମୁଁ ରିପୋର୍ଟ ପୁରା ଡିଟେଲ୍ସ ରିପୋର୍ଟ ଆପଣଙ୍କୁ ଦେଇଦେବି।
କି ଜେଲରୁ? କି ଜେଲରୁ ସାର୍?
ହଁ, ତା ନାଁ ହେଉଛି ସଞ୍ଜୀବ କିଷାନ।
କଣ କିଏ?
ସଞ୍ଜୀବ କିଷାନ ସେ
କୋଉ କେସରେ? ପକ୍ସୋ? ପକ୍ସୋ କେସ୍।
ପକ୍ସୋ କେସ୍ ଆସିଛି।
ହଁ ହଁ ହଁ
ବର୍ତ୍ତମାନ ଆମେ ଏଫଆଇଆର ବି ଦେଇଦେଇଛୁ ଥାନାବାଲାକୁ। ଆଉ ଆଜି ଇନକ୍ୱାରି ଚାଲିଛି।
ହଁ
ଆଉ ପ୍ରିଲିମିନାରୀ ଇନକ୍ୱାରି ମୁଁ ବି କରୁଛି।
ହଁ।
ସେ ଆମର ହେଇସାରିଲା ପରେ ଆମ ଡିଟେଲ୍ସ ରିପୋର୍ଟ ମୁଁ ଦେଇଦେବି।
ଆପଣ ଜାଣିଲେ କେତେବେଳେ ସାର୍ ଆଜି?
ଆମେ କାଲି ଯାଇକି ରିପୋର୍ଟ ଦେଇଦେଇଛୁ। ଏ ଥାନାରେ ଏଫଆଇଆର କାଲି ଦେଇଥିଲୁ।
କାଲି ରିପୋର୍ଟ ହେଇଛି। ଆଚ୍ଛା, ସିସିଟିଭି ଭିତରେ କାମ କରୁଥିବ ତ ସାର୍?
କିଛି ହଁ ସାର୍, କାମ କରୁଛି, କାମ କରୁଛି।
ଏତେ ବଡ଼ ପାଚେରୀ କେମିତି ଡେଇଁ ଗଲା ନା ଏଇପଟେ ବାହାରକୁ ଯାଇଛି?
ଆଉ ସାର୍, କିଛି ଇନକ୍ୱାରି ଚାଲିଛି, ପାଚେରୀ କ'ଣ ଚାଲିଛି, ଆମର ଚାଲିଛି।
କିଛି କର୍ମଚାରୀ କିଛି ସଂଶ୍ଳିଷ୍ଟ ଅଛନ୍ତି କି
କେବେ
ହଁ, ସେ ନା, କର୍ମଚାରୀ କେହି ସଂଶ୍ଳିଷ୍ଟ ନାହାନ୍ତି ଆଉ
ଫେରାର କରିବା ପାଇଁ?
କିଛି ଆକ୍ସନ ହେଲାନି କିଛି?
ନାଇଁ, ଏମିତି କେହି ନାହାନ୍ତି। ଆକ୍ସନ୍ ହେବ। ଏଇ ଆଜି ମୁଁ ଡିଜିଙ୍କ ରିପୋର୍ଟ ଦେଇଦେଇଛି, ଡିଟେଲ୍ସ ରିପୋର୍ଟ, ଫାକ୍ଚୁଆଲ୍ ରିପୋର୍ଟ କରି ଦେଇଦେଇଛି। ସେ ଡିଜି ଅର୍ଡ଼ର ଆଇଲେ ତାହେଲେ ବି ଆକ୍ସନ୍ ହେବ।
ସାର୍, ନାଁଟା କଣ ସାର୍? ପୁରା ନାଁଟା?
ଅନିଲ କୁମାର ସାହୁ କହିଲେ କୋଚିନାର।
ତେବେ କେଉଁ ପରିସ୍ଥିତିରେ କଏଦୀ ଜଣକ ଫେରାର ହେଲେ ସେ ନେଇ ବିସ୍ତୃତ ରିପୋର୍ଟ ଜେଲ୍ ଡିଜିଙ୍କୁ ଦିଆଯାଇଥିବା ବୋଲି ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ସେହିପରି କୌଣସି କର୍ମଚାରୀଙ୍କ ଅବହେଳା ଜଣାପଡ଼ିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।